ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ୍ ଦଶମ ଶ୍ରେଣୀ ଦ୍ୱିତୀୟ ଅଧ୍ୟାୟ ଶ୍ୱସନ, ରେସ୍ପିରେସନ୍। ଏ ବିଷୟରେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଚାଲ ଦେଖିବା। ଦେଖ, ପ୍ରଥମେ କ'ଣ? ପାଠ୍ୟପୁସ୍ତକସ୍ଥ ପ୍ରଶ୍ନାବଳୀର ଉତ୍ତର। କଣ 1 ନମ୍ବର କ'ଣ ହେଲା? ମନୁଷ୍ୟ ଶ୍ୱାସତନ୍ତ୍ରର ନାମାଙ୍କିତ ଚିତ୍ର ଅଙ୍କନ କର। ହଁ କି ନାହିଁ? ଚିତ୍ର ଦେଖ, ଏଭଳିଆ ଚିତ୍ର ଆମ ବହିରେ ଥିବ, ଭଲସେ ଦେଖିଦେବ। ଦେଖ, ଏଇଟା କ'ଣ ହବ? ନାସାପଥ, ଏଇଟା ନାସାରନ୍ଧ୍ର, ଏଇଟା କ'ଣ? ଗ୍ରସନୀ, ଏଇଟା ସ୍ୱରପେଟିକା, ଶ୍ୱାସନଳୀ, ଦକ୍ଷିଣ ଫୁସଫୁସ। ଏଇଟା ହେଲା ଦକ୍ଷିଣ ଫୁସଫୁସ, ବାମ ଫୁସଫୁସ। ଏଇଟା କ'ଣ? ବ୍ରୋନକାଇ, ଅନ୍ତଃପଞ୍ଜରା, ମଧ୍ୟଛନ୍ଦା। ବୁଝିହେଲା? ମନୁଷ୍ୟର ଶ୍ୱାସତନ୍ତ୍ର ଚିତ୍ର ଥିଲା। 2 ନମ୍ବର, ବିଭିନ୍ନ ପ୍ରକାର ସ୍ଥିତିରେ ଶ୍ୱସନ ବେଳେ ଗ୍ଲୁକୋଜ ଅଣୁ କିପରି ଭାଙ୍ଗେ ରେଖାଚିତ୍ରରେ ଦର୍ଶାଅ। ଉତ୍ତର, ଅମ୍ଳଜାନର ଅନୁପସ୍ଥିତି ମାନେ ଦେଖିବା ଏଇଟା ଭାଙ୍ଗିକି। ଦେଖ, ଗ୍ଲୁକୋଜ ପ୍ଲସ୍ ପାଇରୁଭେଟ୍, 6 କାର୍ବନ 3 କାର୍ବନ ବିଶିଷ୍ଟ, ଅମ୍ଳଜାନ ଅନୁପସ୍ଥିତିରେ ଇଷ୍ଟରେ, ଅମ୍ଳଜାନ ଅଭାବରେ ପେଶୀକୋଷରେ, ଅମ୍ଳଜାନ ଉପସ୍ଥିତିରେ ମାଇଟୋକଣ୍ଡ୍ରିଆରେ। ବୁଝିହେଲା? ଇଥାନଲ ଅଙ୍ଗାରକାମ୍ଳ ପ୍ଲସ୍ ଶକ୍ତି, 2 କାର୍ବନ ଅଣୁ ବିଶିଷ୍ଟ। ଲାକ୍ଟିକ୍ ଅମ୍ଳ ପ୍ଲସ୍ ଶକ୍ତି ହେବ। 3 କାର୍ବନ ଅଣୁ ବିଶିଷ୍ଟ କ'ଣ ହେବ? ଅଙ୍ଗାରକାମ୍ଳ ଜଳ ପ୍ଲସ୍ ଶକ୍ତି। ବୁଝିହେଲା? 3 ନମ୍ବର ପ୍ରଶ୍ନ ଦେଖ, ସମ୍ବାତନ ଓ ଗ୍ୟାସ୍ ପରିବହନ କିପରି ହୁଏ ସଂକ୍ଷେପରେ ବର୍ଣ୍ଣନା କର। ଉତ୍ତର, ସମ୍ବାତନ ଦୁଇଟି ପର୍ଯ୍ୟାୟ ବିଶିଷ୍ଟ ଅଟେ, ଯଥା ପ୍ରଶ୍ୱାସ ଓ ନିଶ୍ୱାସ। ସେକେଣ୍ଡ, ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ ପ୍ରଶ୍ୱାସ ଓ ଫୁସଫୁସରୁ ବାୟୁର ପ୍ରସ୍ଥାନକୁ ନିଶ୍ୱାସ କୁହାଯାଏ। ଥାର୍ଡ଼, ଜଣେ ସୁସ୍ଥ ବ୍ୟକ୍ତିର ଏହି ପ୍ରଶ୍ୱାସ ଓ ନିଶ୍ୱାସର ହାର ମିନିଟକୁ ପ୍ରାୟ 15ରୁ 20 ଥର। ଆଇବି, ଫୁସଫୁସର ବକ୍ଷଗହ୍ୱର ମଧ୍ୟରେ ରହିଥାଏ ଓ ବକ୍ଷଗହ୍ୱର ଏକ ଫମ୍ପା ପବନ ନିରୋଧୀ କୋଟରୀ ଅଟେ। ଭି, ଏହାର ଆଗପଟ ଷ୍ଟର୍ନମ୍ ଦ୍ୱାରା, ପଛପଟ ମେରୁଦଣ୍ଡ ଦ୍ୱାରା, ଦୁଇପଟ ପଞ୍ଜରା ହାଡ଼ ଓ ଅନ୍ତଃପଞ୍ଜରା ମାଂସପେଶୀ ଦ୍ୱାରା ଏବଂ ତଳପଟ ମଧ୍ୟଛନ୍ଦା ଦ୍ୱାରା ଆବଦ୍ଧ ହୋଇ ରହିଛି। ଭିଆଇ, ମଧ୍ୟଛନ୍ଦା ଏକ ଗମ୍ବୁଜ ଆକାରର ପେଶୀ ବହୁଳ ପଟ। ଏହା ଆମର ବକ୍ଷଗହ୍ୱର ଉଦର ଗହ୍ୱରକୁ ପୃଥକ୍ କରୁନି। ବୁଝିହେଲା? ତାପରେ ଦେଖ, ଗ୍ୟାସ୍ ପରିବହନ। ରକ୍ତର ଲୋହିତ ରକ୍ତ କଣିକା, ଯେଉଁଟାକି ଆରବିସିରେ ହିମୋଗ୍ଲୋବିନ୍ ଥାଏ। ଏହା ଅମ୍ଳଜାନ ଗ୍ରହଣ କରି ଅକ୍ସି ହିମୋଗ୍ଲୋବିନରେ ପରିଣତ ହୁଏ। ଅକ୍ସି ହିମୋଗ୍ଲୋବିନ୍ ରକ୍ତ ମାଧ୍ୟମରେ ଶରୀରର ପ୍ରତ୍ୟେକ କୋଷ ନିକଟରେ ପହଞ୍ଚେ। ବୁଝିହେଲା? ସେକେଣ୍ଡ, କୋଷ ନିକଟରେ ଅକ୍ସି ହିମୋଗ୍ଲୋବିନ୍ ଭାଙ୍ଗି ଅମ୍ଳଜାନ ଓ ହିମୋଗ୍ଲୋବିନ୍ ସୃଷ୍ଟି ହୁଏ। ଏହି ଅମ୍ଳଜାନ କୋଷଗୁଡ଼ିକ ମଧ୍ୟକୁ ପ୍ରବେଶ କରେ ଏବଂ କୋଷମାନଙ୍କରୁ ନିର୍ଗତ ଅଙ୍ଗାରକାମ୍ଳ ଗ୍ୟାସ୍ ରକ୍ତକୁ ଚାଲିଆସେ। ସେକେଣ୍ଡ, କୋଷ ସ୍ତରରେ ଘଟୁଥିବା ଏହି ଗ୍ୟାସୀୟ ବିନିମୟ ମଧ୍ୟ ବିସରଣ ପ୍ରକ୍ରିୟା ଦ୍ୱାରା ହୋଇଥାଏ। କୋଷରୁ ନିର୍ଗତ ଅଙ୍ଗାରକାମ୍ଳ ଗ୍ୟାସ୍ ମଧ୍ୟ ରକ୍ତ ମାଧ୍ୟମରେ ଫୁସଫୁସରେ ପହଞ୍ଚେ ଓ ବିସରଣ ପ୍ରକ୍ରିୟା ଦ୍ୱାରା ରକ୍ତରୁ ଫୁସଫୁସ କଟରିକା ବାଟ ଦେଇ ବାୟୁମଣ୍ଡଳକୁ ନିର୍ଗତ ହୁଏ। ବୁଝିହେଲା? 4 ନମ୍ବର, ବାୟୁ ଅପଜୀବୀ ଶ୍ୱସନ ଓ ଉପଜୀବୀ ଶ୍ୱସନ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଦେଖ, ବାୟୁ ଅପଜୀବୀ ଶ୍ୱସନ କ'ଣ? ଏହି ଶ୍ୱସନରେ ଅମ୍ଳଜାନ ଆବଶ୍ୟକ। ଅପଜୀବୀ ଏହି ଶ୍ୱସନରେ ଅମ୍ଳଜାନ ଆବଶ୍ୟକ ଦୁଇଟାରେ। ଏଥିରେ ଅଧିକ ଶକ୍ତି ଉତ୍ପନ୍ନ ହୋଇ 38ଟି ଏଟିପି ଅଣୁ ଗଠନ ହୁଏ। ଏଥିରେ କମ୍ ଶକ୍ତି ଉତ୍ପନ୍ନ ହୋଇ 2ଟି ଏଟିପି ଅଣୁ ଗଠନ ହୁଏ। ଏଥିରେ ଅଙ୍ଗାରକାମ୍ଳ ଓ ଜଳ ମୁକ୍ତ ହୁଏ। ଏଥିରେ ଇଥାନଲ, ସୁରାସାର ବା ଲାକ୍ଟିକ୍ ଅମ୍ଳ ସୃଷ୍ଟି ହୁଏ। ବୁଝିହେଲା? ତାପରେ ପଏଣ୍ଟ ଦେଖ, ଏଥିରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହୁଏ, ଏଥିରେ ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ ହୁଏ। ବୁଝିହେଲା? 5 ନମ୍ବର ପ୍ରଶ୍ନ, ସଂକ୍ଷିପ୍ତ ଉତ୍ତର ଲେଖିବା। କ'ଣ ଦେଲା? କ ନମ୍ବର ପ୍ରଶ୍ନ, ମାଛ ଓ ବେଙ୍ଗ କିପରି ଶ୍ୱାସକ୍ରିୟା କରନ୍ତି? ଉତ୍ତର, ମାଛ ଗାଲି ଦ୍ୱାରା ଜଳରୁ ଦ୍ରବୀଭୂତ ଅମ୍ଳଜାନ ଗ୍ରହଣ କରି ଶ୍ୱାସକ୍ରିୟା କରେ। ବେଙ୍ଗ ମୁଖ ଗହ୍ୱର ଓ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ। ଶୀତସୁପ୍ତି ସମୟରେ ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ବେଙ୍ଗର ଲାର୍ଭା ଅବସ୍ଥାରେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। ବୁଝିହେଲା? ଖ ନମ୍ବର ପ୍ରଶ୍ନ, ଉଦ୍ଭିଦର ଶ୍ୱସନ ଉପରେ ଏକ ଟିପ୍ପଣୀ ଦିଅ। I, ଉଦ୍ଭିଦର ପତ୍ରରେ ଷ୍ଟୋମାଟା ରହିଥାଏ। ଏହା ଉଦ୍ଭିଦ କୋଷ ମଧ୍ୟକୁ ଗ୍ୟାସ୍ ଓ ଜଳୀୟ ବାଷ୍ପ ଯିବା ଆସିବା ପାଇଁ ଦ୍ୱାର ସଦୃଶ କାର୍ଯ୍ୟ କରେ। ଏହି ବାଟ ଦେଇ ଅଙ୍ଗାରକାମ୍ଳ ଓ ଅମ୍ଳଜାନ ଗ୍ୟାସ୍ ବିନିମୟ ଘଟିଥାଏ। ସେକେଣ୍ଡ, ଆଲୋକ ଶ୍ଳେଷଣ ସମୟରେ ଉଦ୍ଭିଦ ଷ୍ଟୋମାଟା ମଧ୍ୟ ଦେଇ ଅଙ୍ଗାରକାମ୍ଳ ଗ୍ରହଣ କରେ ଓ ଅମ୍ଳଜାନ ବାୟୁମଣ୍ଡଳକୁ ତ୍ୟାଗ କରେ। ଶ୍ୱସନ ପ୍ରକ୍ରିୟାରେ ଅମ୍ଳଜାନ, ଯେଉଁଟାକି O2 ବ୍ୟବହୃତ ହୁଏ ଓ ଅଙ୍ଗାରକାମ୍ଳ ବହିର୍ଗତ ନ ହୋଇ ନ ହୋଇ ନିଜ କୋଷ ଭିତରେ ବ୍ୟବହୃତ ହୋଇପାରେ। ଉଦ୍ଭିଦ ଶରୀରରେ ଅମ୍ଳଜାନ ପ୍ରବେଶ ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ। ତେଣୁ ପ୍ରବେଶ କରିବା ପରେ ଏହା ଗୋଟିଏ କୋଷରୁ ଅନ୍ୟ କୋଷକୁ ବିସରିତ ହୋଇଥାଏ। ବୁଝିହେଲା? ଗ ନମ୍ବର ପ୍ରଶ୍ନ, ଶ୍ୱସନର କାରକ ଗୁଡ଼ିକ କ'ଣ? ଶ୍ୱସନର କାରକ ଗୁଡ଼ିକ ହେଉଛି ଅମ୍ଳଜାନ, ଅଙ୍ଗାରକାମ୍ଳ, ଖାଦ୍ୟ ଉତ୍ପାଦନର ପରିମାଣ, ତାପମାତ୍ରା ଓ କୋଷରେ ବିପାଚକର ଉପସ୍ଥିତି। ଘ ନମ୍ବର, ଜୈବିକ କାରଣ କ'ଣ? ଉତ୍ତର, ଏନଜାଇମର ସହଯୋଗରେ ଜୀବକୋଷରେ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହେବାକୁ ଜୈବିକ ଜାରଣ କୁହାଯାଏ। ସେକେଣ୍ଡ, ଏଥିପାଇଁ କେତେକ ଏନଜାଇମ୍ ଆବଶ୍ୟକ ପଡ଼ିଥାଏ। ଜୀବକୋଷରେ କୋଷଜୀବକ ଓ ମାଇଟୋକଣ୍ଡ୍ରିଆରେ ଏଭଳି ଅନେକ ଏନଜାଇମ୍ ରହିଥାଏ। ଥାର୍ଡ଼, ସେଗୁଡ଼ିକ ସହଯୋଗରେ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହୁଏ। ଏହି ଶକ୍ତି ଏଟିପି ଅଣୁରେ ବାନ୍ଧି ହୋଇ ରହିଥାଏ। ତେଣୁ ଜୀବକୋଷରେ ଏଟିପିକୁ ଶକ୍ତି ମୁଦ୍ରା ଓ ମାଇଟୋକଣ୍ଡ୍ରିଆକୁ ଶକ୍ତି କେନ୍ଦ୍ର କୁହାଯାଏ। ବୁଝିଲା? 6 ନମ୍ବର ପ୍ରଶ୍ନ, ପ୍ରଥମ ଶବ୍ଦ ଦ୍ୱୟର ସମ୍ପର୍କ ଦେଖି ଶୂନ୍ୟସ୍ଥାନ ପୂରଣ କର। ଖାଦ୍ୟନଳୀର ଦ୍ୱାର ଗଲେଟ୍, ଶ୍ୱାସନଳୀର ଦ୍ୱାର ଗ୍ଲଟିସ୍। ଖ, ଇଷ୍ଟ ସୁରାସାର କିଣ୍ୱନ, ପେଶୀଟା ଲାକ୍ଟିକ୍ ଅମ୍ଳ କିଣ୍ୱନ, ମାଛଟା ଗାଲି, ସାପ ଫୁସଫୁସ ଦ୍ୱାରା କରିଥାନ୍ତି। ଘ, ସ୍ୱରପେଟିକା ସ୍ୱର ନିୟନ୍ତ୍ରଣ, ଅଧିଜିହ୍ୱା କ'ଣ କରିବ? ଖାଦ୍ୟ ନିୟନ୍ତ୍ରଣ। ଓ, ଶକ୍ତି କେନ୍ଦ୍ର ମାଇଟୋକଣ୍ଡ୍ରିଆ, ଶକ୍ତି ମୁଦ୍ରା ଏଟିପି। ଶକ୍ତି ମୁଦ୍ରାଟା କ'ଣ ହେବ? ଏଟିପି। ଦେଖ, 7 ନମ୍ବର, ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ, ଶର୍କରାର ସଂକେତ କ'ଣ ହେବ? C6H12O6 ହେଲା। ଖ, ଗ୍ଲୁକୋଜ ଭାଙ୍ଗି ଡେସ୍ ଅଙ୍ଗାରକ ବିଶିଷ୍ଟ ଦୁଇଟି ପାଇରୁଭିକ୍ ଅମ୍ଳରେ ପରିଣତ ହୁଏ। ତିନୋଟି। ଗ, ଜୀବକୋଷର ଶକ୍ତି କେନ୍ଦ୍ର ଡେସ୍ ମାଇଟୋକଣ୍ଡ୍ରିଆ। ଘ, ପତ୍ରର ଡେସ୍ ଦେଇ ଉଦ୍ଭିଦର ଗ୍ୟାସ ବିନିମୟ ହୁଏ। ଷ୍ଟୋମାଟା। ଓ, ଶୀତସୁପ୍ତି ବେଳେ ଡେସ୍ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ବେଙ୍ଗ କରେ। ଚ, ଇଷ୍ଟରେ ଡେସ୍ କିଣ୍ୱନ ହୁଏ। ସୁରାସାର କିଣ୍ୱନ ହୁଏ। 6, ଭୋକାଲ କର୍ଡ଼ର କମ୍ପନରେ ଡେସ୍ ସୃଷ୍ଟି ହୁଏ। ଧ୍ୱନି। କ'ଣ ସୃଷ୍ଟି ହୁଏ? ଧ୍ୱନି। ଜ ନମ୍ବର, ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ନିଶ୍ୱାସର ହାର ପ୍ରାୟ ମିନିଟକୁ ପ୍ରାୟ କେତେଥର? ସୁସ୍ଥ ବ୍ୟକ୍ତିର 15ରୁ 20 ଥର ନା, ମିନିଟରେ 15ରୁ 20 ଥର ହିଁ ସେ ଶ୍ୱାସକ୍ରିୟା ନିଶ୍ୱାସ ପ୍ରଶ୍ୱାସ କରେ। ବୁଝିଲା?